ଆଜି ପାଳନ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ମୁନିସ ମେଲଣ, ବହୁ ପୁରାତନ ମେଳଣ, ଐତିହାସିକ ମେଳଣ, 149 ବର୍ଷ ମେଳଣ ଆଜି ଧୁମଧାମରେ ପାଳନ କରାଯାଉଛି। ଏହି ମେଳଣର ମୁଖ୍ୟ ହେଉଛି ଯେ ଧର୍ମଶାଳାର ଆଇଆଇସି ଅଧିକାରୀ ହେଇଥାନ୍ତି, ସିଏ ହେଉଛନ୍ତି ଏ ମେଳଣର ସଭାପତି। ଆମେ
ଧର୍ମଶାଳାର ବହୁ ଯୁଗରୁ ପରମ୍ପରା ରହିଆସିଛି, ଯାହାକି ଏଇଭଳି ପ୍ରତିବର୍ଷ
ଶୁଣୁଥିଲେ ଐତିହାସିକ ମେଳଣ, ବହୁ ପୁରାତନ ମେଳଣ, ଯୋଉଥିରେ କି ଧନା କହୁଥିଲେ ଆମ ସାର୍ ଅଛନ୍ତି ବର୍ତ୍ତମାନ।
ରବୀନ୍ଦ୍ର କୁମାର ମହାନ୍ତି, ଧର୍ମଶାଳା ମୁନ୍ସି ମେଲଣ କମିଟିର ସଂଯୋଜକ। ଏ ଯୋଉ ଧର୍ମଶାଳା ମୁନ୍ସି ମେଲଣ, ଏଠି ରାଧାକୃଷ୍ଣଙ୍କ ମିଳନ ନୁହଁ, ଏ ଧର୍ମଶାଳା ଏକ ଐତିହ୍ୟ ସମ୍ପନ୍ନ ପରମ୍ପରାର ଜାଗା, ଯୋଉଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୁଅନ୍ତି। ଏହାର କିମ୍ବଦନ୍ତୀ ଅଛି, ଜଣେ ମୁନ୍ସି ବାବୁ ଯିଏକି ପରାଧୀନ ଭାରତ ବର୍ଷରେ ଏ ମେଲଣ ଅୟମାରମ୍ଭ କରିଥିଲେ, ସେ ଜଣେ ଖ୍ରୀଷ୍ଟିଆନ ଥିଲେ, ଥାନା ଦାୟିତ୍ୱରେ ଥିଲେ। ତାଙ୍କରି ପ୍ରରୋଚନାରେ ଏ ରାଧାକୃଷ୍ଣଙ୍କ ମେଲଣ ଆରମ୍ଭ ହୋଇଥିଲା। ସେଇ ପରମ୍ପରାକୁ ବଜାୟ ରଖି ଆଜି ଧର୍ମଶାଳାର ଥାନା ଅଧିକାରୀ ଆଇଆଇସି ମହୋଦୟ ଏହି କମିଟିର ସ୍ଥାୟୀ ସଭାପତି ଆଜି ପର୍ଯ୍ୟନ୍ତ ଅଛନ୍ତି। ତେଣୁକରି ଏହି ମେଲଣ ବହୁତ ଜାକଜମକରେ ପାଳନ କରାଯାଉଛି। ଏହା ଆଗକୁ ଆହୁରି ସରସ ସୁନ୍ଦର ହେବ ଏବଂ ଆମର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କର ଅବଦାନ ଏ ମେଲଣକୁ ଆହୁରି ମଜବୁତ କରିଛି ଏବଂ ତାଙ୍କେ 35ରୁ ଅଧିକ ବିମାନ ଭାଗ ନେଇଛନ୍ତି ବା ତାଙ୍କର ପ୍ରଶାସନ କରି ମେଲଣକୁ ଆହୁରି ସରଗରମ କରୁଛନ୍ତି। ତାଙ୍କର ନଦିଆ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ଓଡ଼ିଶୀ ଛନ୍ଦ, ଏଇସବୁ କୀର୍ତ୍ତନରେ ଏଇ ମୁନ୍ସି ମେଲଣ ବା ଧର୍ମଶାଳା ମେଲଣ ପଡ଼ିଆକୁ ଅତି ପବିତ୍ର କରୁଛନ୍ତି ଏବଂ ଏହି ପବିତ୍ରର ବାର୍ତ୍ତା ସାରା ଓଡ଼ିଶାକୁ ପ୍ରକମ୍ପିତ ହେଉଛି।
ମେଳଣ 149 ବର୍ଷର ମେଳଣ, ବ୍ରିଟିଶ ଅମଳରୁ ଏଇ ମେଲଣ ପାଳନ କରାଯାଉଛି। ସାଧାରଣ ଲୋକ ଓ ମୁନିଷଙ୍କର ଦୂରତା ଦୂରେଇବା ପାଇଁ ଏହି ମେଳଣ ବ୍ରିଟିଶ ସରକାର ଅମଳରେ ଆରମ୍ଭ ହୋଇଥିଲା। ଜଣେ ବ୍ରିଟିଶ ପୋଲିସ ଏହି ମେଳଣ ଆରମ୍ଭ କରିଥିଲେ। ଆମ ପାଖରେ
ମୁନ୍ସି ମେଲଣ 1877 ମସିହାରେ ଯେତେବେଳେ ଭାରତ ବର୍ଷରେ ମୁନ୍ସି ରାଜ ଥିଲା, ମାନେ ବ୍ରିଟିଶ ଶାସନ ଥିଲା, ସେତେବେଳେ ଏ ମେଲଣ 1877 ଯେତେବେଳେ ଥାନା ବାବୁ ମୁନ୍ସି ଭାବରେ ଯିଏ ଥିଲେ ସେ ଆରମ୍ଭ କରିଥିଲେ। ଏହା 149ତମରେ ଆଜି ପାଳିତ ହେଉଛି। ଏଠି ବଡ଼ ବଡ଼ ବିମାନ ଭାବରେ ଏ ଆମ ଅଞ୍ଚଳର 45 ଖଣ୍ଡ ବଡ଼ ବିମାନ ଏବଂ 50ରୁ ଉର୍ଦ୍ଧ୍ୱ ଛୋଟ ବିମାନ ଅର୍ଜନ କରିଛନ୍ତି। ପ୍ରମୁଖ କଥା ହେଉଛି ଏ ଭାଇଚାରାର ମେଳଣ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସାଇ ସମସ୍ତେ ମିଶିକି ମେଳଣ ପାଳନ କରିଥାନ୍ତି। ମେଳଣର ମୁଖ୍ୟ କଥା ହେଉଛି ଏଠି ଗୋଟେ ବଡ଼ ବଜାର ସୃଷ୍ଟି ହେଇଛି। ଏ ଅଞ୍ଚଳର ଲୋକମାନେ ଏଠୁ ଘରକଣା ସାମଗ୍ରୀ କିଣିଥାନ୍ତି ଏବଂ ଏହା ଗୋଟେ ବର୍ଷରେ ଥରେ ଗୋଟେ ଆମୋଦଦାୟକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥାଏ, ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରେ।
ଭାଇଚାରାର ମେଳଣ, ହିନ୍ଦୁ ମୁସଲମାନ ସମସ୍ତ ସମ୍ପ୍ରଦାୟର ଲୋକ ଏ ମେଳଣ ପାଳନ କରନ୍ତି। ଆଜି 35 ଖଣ୍ଡ ବଡ଼ ବିମାନ ଆସି ଏହି ମେଳଣରେ ଯୋଗ ଦେଇଛନ୍ତି। ଛୋଟ ବଡ଼ ମୀନା ବଜାର ପଡ଼ିଛି, ମିଠା ଦୋକାନ ପଡ଼ିଛି। ଧୁମଧାମରେ ପାଳନ କରାଯାଉଛି ଧର୍ମଶାଳା ମେଳଣ, ମୁନିସ ମେଳଣ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, MBC TV.